Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ କ'ଣ କହୁଛି, ଆପଣମାନେ ଏବେ ବୁଝିପାରିବେ। ତ ବର୍ତ୍ତମାନ ମୁଁ ୱାଇଟି ଷ୍ଟୁଡିଓ ଓପେନ୍ କରି ଗୋଟେ ଭିଡ଼ିଓଟା ଦେଖାଉଛି। ତ ଏଠାରେ ଦେଉଛି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍। ତ ଏଇଭଳି କିଛି I button କିଛି ଦଉଛି, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ଏଠାରେ ଦିଆହେଇଛି ନା। ତ ଏଇଟା କ'ଣ ପ୍ରକୃତରେ? ଏଇଟା କେମିତି ବଢ଼ିବ? ଏଇଟା କ'ଣ? ଏଇଟା ଆମର କ'ଣ କିଛି ଫାଇଦା ନା ଏମିତି କିଛି ଦେଇଛି ତ ଦେଇଛି? ନାଇଁ, ଏଇଟା ଆମକୁ ଦରକାର। କ'ଣ ଦରକାର ଏବେ ଜାଣିପାରିବେ। ସो ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ନିଜ ନିଜ ମୋବାଇଲରେ ଥିବା ୱାଇଟି ଷ୍ଟୁଡିଓ ବା ୟୁଟ୍ୟୁବ ଷ୍ଟୁଡିଓକୁ ଓପେନ୍ କରିନେବେ। ତାପରେ ଆମର ଯୋଉ ଏଠାରେ ଦଉଛି, ତଳେ ଦେଖନ୍ତୁ, ଆମର ତ ପାଞ୍ଚଟା ଅପସନ୍ ଦଉଛି। ଡ୍ୟାସବୋର୍ଡ ଦଉଛି, ତାପରେ ଦଉଛି ଆମର କଣ୍ଟେଣ୍ଟ ଦଉଛି, ତାପରେ ରହୁଛି ଆମର ଥାର୍ଡରେ ଆନାଲିଟିକ୍ସ ଦଉଛି, ତାପରେ ଦଉଛି ଫୋର୍ଥରେ କମେଣ୍ଟସ୍, ତାପରେ ଲାଷ୍ଟରେ ଦଉଛି ମନିଟାଇଜେସନ। ତ ଏଇସବୁ ଅପସନର ଆମର ସେକେଣ୍ଡ ଅପସନ ଯିବା, କଣ୍ଟେଣ୍ଟ ହେଲା। ଡ୍ୟାସବୋର୍ଡ ସେକେଣ୍ଡରେ ଯୋଉ ଅଛି କଣ୍ଟେଣ୍ଟ, ଡ୍ୟାସବୋର୍ଡ ପରେ ଅଛି କଣ୍ଟେଣ୍ଟରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆମେ ଯେତିକି ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛେ, ଏଠା ସବୁ କିଛି ଶୋ କରିଲା। ତ ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓରେ କ୍ଲିକ୍ କରିକି ଦେଖାଉଛି। ତ ବର୍ତ୍ତମାନ ଏ ଗୋଟେ ଭିଡ଼ିଓରେ କ୍ଲିକ୍ କଲି। ତ କ୍ଲିକ୍ କରିବା ପରେ କ'ଣ ହବ ଦେଖନ୍ତୁ। କ୍ଲିକ୍ କରିବା ପରେ ଆମ ଲୋଡିଂ ହେଲା, କିଛି ଓପେନିଂ ହେଲା। ଏଠାରେ ଦଉଛି ଆମର ଭ୍ୟୁସ୍। ତାପରେ ଏଇଟା ହେଉଛି ଆମର ଭିଡ଼ିଓ ପରଫର୍ମାନ୍ସ ହେଲା। ଭିଡ଼ିଓର ପରଫର୍ମାନ୍ସଟା କେମିତି କ'ଣ ହେଇଛି ଏଠି ଦେଖାଉଛି। ଫାଷ୍ଟ 22 ଆୱାର 55 ମିନିଟ୍ ଆଉ ରାଙ୍କିଙ୍ଗ ବାୟ ଭ୍ୟୁସ୍, ରାଙ୍କିଙ୍ଗ ଦଉଛି କେତିକିରେ ରାଙ୍କିଙ୍ଗ କଲା, ଆଉ ଭ୍ୟୁସ୍ କ'ଣ ଅଛି। ଟାଇପିକାଲ 36, 10 ଟୁ 20, ମାନେ 10 ଟୁ 22 ଅଧିକ ଯାଇଛି ଏଇଟା। ତାପରେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ କେତେ? 2.2% ରାଇଟ୍ ଅଛି। ବ୍ଲୁ ଠିକ୍ ଅଛି, ମାନେ ଆମର ଠିକ୍ ଅଛି ଇମ୍ପ୍ରେସନଟା। ଆଉ ଏଇଟା ଦଉଛି ଏଭରେଜ ଭ୍ୟୁ ଡ୍ୟୁରେସନ୍ ଟାଇପିକାଲ କେତେ? 1 ମିନିଟ୍ 36 ସେକେଣ୍ଡ। ଜାଣିପାରିଲେ? ଏଇଟା ସବୁ ମୋର ଗ୍ରୀନ୍ ହେଇକି ପ୍ଲସ୍ ହେଇ ଅଛି। ଯଦି ଆପଣଙ୍କର ହ୍ୱାଇଟ୍ ଦେଖାଉଥିବ, କିଛି ଲୋ ହେଇ ଦେଖାଉଥିବ, ଆପଣଙ୍କର ଏରୋ ମାର୍କଟା ତଳକୁ ହେଇଥିବ, କିଛି ହ୍ୱାଇଟ୍ ଭଳିଆ ଦେଖାଉଥିବ ବା ସିଲଭର ଟାଇପର କଲର ଦେଖାଉଥିବ, ତାହେଲେ ଆପଣଙ୍କର ସେଇଟା ଇମ୍ପ୍ରେସନଟା ଡାଉନ୍ ଅଛି ହେଲା। ଯଦି ଇମ୍ପ୍ରେସନ ପାଖରେ ଯଦି ଆପଣ କିଛି ଡାଉନ୍ ଦେଖାଉଛି, ଏମିତି ତଳକୁ ମାର୍କ ଥାଇକି, ତାହେଲେ ଆପଣ ଜାଣିଦେବେ କି ହଁ, ସେଇଟା ହେଉଛି ଆମର ଇମ୍ପ୍ରେସନ ଡାଉନ୍ ହେଇଯାଇଛି। ତାକୁ ହାଇ କେମିତି କରିବା, ସେଇଟା ହେଉଛି ଆମର ଏବେ ଟାର୍ଗେଟ, ସେଇଟା ହେଉଛି ଆମର ଏବେ ଲକ୍ଷ୍ୟ। ତ ତାକୁ ହାଇ କେମିତି କରିବା? ଏଇଟା କରିଲେ ଆମର ଫାଇଦା କ'ଣ? ଏଇଟା କରିଲେ ଆମର ଜଲ୍ଦି ଜଲ୍ଦି ଭ୍ୟୁଜ୍ ବଢ଼ିବ। କ'ଣ ବୁଝିପାରିଲେ? ଏଇଟା ଇମ୍ପ୍ରେସନ କ୍ଲିକ୍ ଥ୍ରୋଟା କ'ଣ ଏବେ ଭଲସେ ଜାଣିଲେ ନା? ତ ଏଇଟା ହେଉଛି ଆମର ଭ୍ୟୁଜ୍ ବଢ଼ିବା ପାଇଁ ସାହାଯ୍ୟ ହେଉଛି। ହେଲେ ଇମ୍ପ୍ରେସନ କ୍ଲିକ୍ ଥ୍ରୋଟା ଏବେ ବଢ଼ିବ କେମିତି? ସମସ୍ତେ ଏବେ ଆ ପଛରେ ଲାଗି ପଡ଼ିବେ। ଭ୍ୟୁଜ୍ ଯେତେବେଳେ ବଢ଼ିବ, ଯେତେବେଳେ ଭ୍ୟୁଜ୍ର କଥା ପଡ଼ିଲା, ସମସ୍ତେ ଏବେ ଧ୍ୟାନର ସହିତ ଶୁଣିବେ। ଏଇଟା ସତ ବି, ଭ୍ୟୁଜ୍ରେ ହିଁ ଏଇଟା କାମରେ ଆସିଥାଏ। ତ ଭ୍ୟୁଜ୍ ଯେଉଁ ବଢ଼ୁଛି ମୋର, ସେଇଟା କେମିତି ନା ଦେଖୁଥିବେ। ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଦରକାର ଥମ୍ବନେଲ୍ ହେଲା। ଥମ୍ବନେଲ୍ ପୁରା ପରଫେକ୍ଟ ଥିବାର ଅଛି। କିଏ ବି ଆପଣଙ୍କ ଥମ୍ବନେଲ୍କୁ ମାନେ ଦେଖିଲା ମାତ୍ରେ କାଟିବେନି, ଏମିତି କିଛି କରିବେ। ଥମ୍ବନେଲ୍ ପୁରା ଆଟ୍ରାକ୍ଟିଭ, ପୁରା ପ୍ରଫେସନାଲ ଆଟ୍ରାକ୍ଟିଭ ଥମ୍ବନେଲ୍ ହେଇଥିବା ଦରକାର। କିନ୍ତୁ ଆଉଟ୍ ଅଫ୍ ଟପିକରେ କିଛି ଲେଖିବେନି, ଟପିକ ରିଲେଟେଡ୍ ଥମ୍ବନେଲରେ ଲେଖିବେ। କିନ୍ତୁ ଏମିତି କିଛି ଲେଖିକି କ୍ଲିକ୍ ବେଟ୍ କରିବେ। କ୍ଲିକ୍ ବେଟ୍ ଥମ୍ବନେଲ୍ ସବୁବେଳେ କରିବା ଟ୍ରାଏ କରନ୍ତୁ। କ୍ଲିକ୍ ବେଟ୍ କଲା ମାନେ ଅଡିଏନ୍ସ ମାନେ ଟିକେ କନଫ୍ୟୁଜନ ହେଇଯିବ, କ'ଣ ଏଇଟା ଅଛି। ତା ମାନେ ଯାଇକି କ୍ଲିକ୍ ମାରିବେ। କ୍ଲିକ୍ କରିବା ପରେ ଯାଇକି ଭିଡ଼ିଓଟା ପ୍ଲେ ହବ। ତାପରେ ଜାଣିପାରିବେ, ହଁ, ଏଇ ଭିଡ଼ିଓରେ ଏମିତି କିଛି ଅଛି। ତାପରେ ବି ଆଉ ଗୋଟେ ଏଙ୍ଗେଜମେଣ୍ଟ ଦରକାର। ଏଙ୍ଗେଜମେଣ୍ଟ କ'ଣ? ୱାଚ୍ ଟାଇମ୍, ଏଭରେଜ ଡ୍ୟୁରେସନ୍ ହେଲା, ସେଇଟା ବଢ଼ିବା ପାଇଁ ପଡ଼ିବ। ଏଇ ସବୁ ପାଇଁ ଆମ ଇମ୍ପ୍ରେସନ ଅଛି। ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ଟା ବଢ଼ିବା ପାଇଁ ଚାହୁଁଥିଲେ ଥମ୍ବନେଲ୍ ଦରକାର, ଏଙ୍ଗେଜମେଣ୍ଟ ବି ଦରକାର। ଏଙ୍ଗେଜମେଣ୍ଟ ଯୋଉ ଡାଉନ୍ ହେଇଯାଉଛି, ସେଇଟାରେ ବି ଟିକେ ଟିକେ ଇମ୍ପ୍ରେସନଟା ଏଇଟା ଡାଉନ୍ ହେଇପାରେ। କାହିଁ କହିଲେ ଏଙ୍ଗେଜମେଣ୍ଟ ଡାଉନ୍ ହେଲେ ତ ଭ୍ୟୁଜ୍ ଯିବନି, ଜାଣିଛନ୍ତି ନାଇଁ? ଏଙ୍ଗେଜମେଣ୍ଟ ଡାଉନ୍ ହେଲେ ଭ୍ୟୁଜ୍ ଯିବନି। ପ୍ରକୃତରେ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ଟା ଯଦି କହିବା, ଭ୍ୟୁଜ୍କୁ ନେଇ ହିଁ ହେଉଛି। ଆଉ ଏଙ୍ଗେଜମେଣ୍ଟ ଡାଉନ୍ ହେଲେ କ'ଣ ଭ୍ୟୁଜ୍ ଯିବ କି? ଯିବନି ନାହିଁ। ତ ଇମ୍ପ୍ରେସନ ମଧ୍ୟ ବଢ଼ିବନି। ତେଣୁକରି ଆପଣମାନେ ଭିଡ଼ିଓରେ ଏମିତି କିଛି କୁହନ୍ତୁ, ଯିଏ ବି ଅଡ଼ିଏନ୍ସ ଆସିବେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓରେ କହିସାରିଛି ଏଙ୍ଗେଜମେଣ୍ଟକୁ ନେଇକି, ୱାଚ୍ ଟାଇମ୍କୁ ନେଇକି, ଏଭରେଜ ଡ୍ୟୁରେସନକୁ ନେଇକି। ତ ଏଇସବୁ ଟିକେ ଧ୍ୟାନ ଦେଉଥିବେ। ଏମିତି କିଛି କରନ୍ତୁ, କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଅଡ଼ିଏନ୍ସ ମାନେ ଯାହା ବି ମାନେ ଯିଏ ବି କ୍ଲିକ୍ କରି ଆସିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହୋଇଯିବେ। ସ୍କିପ୍ ବି କରିବେନି, ନନ୍ ସ୍କିପେବଲ୍ ଭିଡ଼ିଓଟାକୁ ଦେଖିବେ। ସେଇ ସବୁ ହେଲେ ଆମର ଭ୍ୟୁଜ୍ ଯିବ, ଏଙ୍ଗେଜମେଣ୍ଟ ବଢ଼ିବ, ଇମ୍ପ୍ରେସନଟା ହାଇ ହେବ। ଇମ୍ପ୍ରେସନ ହାଇ ହେଲା ମାତ୍ରେ ୟୁଟ୍ୟୁବ କ'ଣ କରିବ? ନିଜ ଆଡ଼ୁ ସିଏ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବ ଭିଡ଼ିଓଟାକୁ। ମାନେ ଆପଣ ଯେଉଁ ଟପିକରେ ଭିଡ଼ିଓ କରୁଥିବେ, ଆପଣ ଯେଉଁ କଣ୍ଟେଣ୍ଟରେ ଭିଡ଼ିଓ କରିଥିବେ, ସେଇ କଣ୍ଟେଣ୍ଟର ଭିଡ଼ିଓ ଯଦି ଆଉ କୌଣସି ଦେଖୁଥିବେ, ତାଙ୍କର ୟୁଟ୍ୟୁବର ହୋମ୍ ପେଜରେ ମଧ୍ୟ ପହଞ୍ଚେଇ ଦେବ। ସର୍ଚିଂରେ ମଧ୍ୟ ବେଳେବେଳେ ଆଣି ଦେଉଛି, ବୁଝିପାରିଲେ ନାହିଁ? ସର୍ଚିଂରେ ଆଣିବା ପାଇଁ ହେଲେ ଆମକୁ ଦରକାର ଟାଇଟଲ ଠିକ୍ ଠିକ୍ ଥିବା ଦରକାର, ହ୍ୟାଶଟ୍ୟାଗ ଠିକ୍ ଥିବା ଦରକାର, ଆଉ ଟ୍ୟାଗ ଠିକ୍ ଥିବା ଦରକାର। ତିନିଟା ଯାକ ମ୍ୟାଚ୍ କରୁଥିବା ଦରକାର। ତା ସହିତ ଡିସ୍କ୍ରିପସନ ବକ୍ସଟା ଟିକେ ଠିକ୍ ଠାକ୍ ଥିବା ଦରକାର, ଆଉ ସବୁ ପରଫେକ୍ଟ ଥିବା ଦରକାର, ଅପଲୋଡିଂଟା ପୁରା ରାଇଟ୍ ଥିବା ଦରକାର, ବୁଝିପାରିଲେ? ତ ଆମକୁ ଯଦି ଆମର ଇମ୍ପ୍ରେସନଟା ବଢ଼ିବା ଚାହୁଁଛନ୍ତି, ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍, ତାହେଲେ ଆପଣ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ, ଅପଲୋଡିଂରେ ଠିକ୍ଠାକ୍ କରନ୍ତୁ, ଥମ୍ବନେଲରେ ଠିକ୍ଠାକ୍ କରନ୍ତୁ, ତାପରେ ଯାହା ହବ ଦେଖାଯିବ, ବୁଝିପାରିଲେ? ତ ମୁଁ ଏଟା ତ ଗ୍ୟାରେଣ୍ଟି ଦେଇ ହବ, ଆପଣ ଯଦି ଭଲସେ ଭିଡ଼ିଓ କରୁଛନ୍ତି, ଅପଲୋଡିଂ ଠିକ୍ଠାକ୍ କରୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି ଆପଣଙ୍କ ଭ୍ୟୁଜ୍ ଯାଉନି, ଧୀରେ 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 ଗ୍ରୋ ହବ। ଏମିତି କୋଉ ଚ୍ୟାନେଲ ନାହିଁ କି ଗ୍ରୋ ହବନି, ସମସ୍ତଙ୍କର ଗ୍ରୋ ହବ। କାହାର ଲେଟ୍ ହେଉଛି ତ କାହାର ଜଲ୍ଦି ହେଉଛି।
ତ ଯିଏ ଆଇଡ଼ିଆ ଖଟେଇକି ଭଲ ଟ୍ରେଣ୍ଡିଂ ଟପିକ୍ ଧରିକି କରୁଛି, ସେ ଜଲ୍ଦି ସକ୍ସେସ୍ ହେଉଛି। ତ ଟ୍ରେଣ୍ଡିଂ ଟପିକ୍ ତ ବହୁତ ଜଣ କରୁଛନ୍ତି, ତା ମାନେ କ'ଣ ସମସ୍ତେ ସକ୍ସେସ୍ ହେଉଛନ୍ତି? ନା, ସେ ଅପଲୋଡିଂ ଠିକ୍ କରୁଛି, ସବୁ କିଛି ଠିକ୍ ଠାକ୍ କରୁଛି, ଟ୍ରେଣ୍ଡିଂ ଟପିକ୍କୁ ଧରିକି ଅପଲୋଡ କରୁଛି। ତ ଏଇସବୁ ସିଚୁଏସନକୁ ନେଇକି ସବୁ କିଛି ଦେଖିକି ସେ ଜଲ୍ଦି ସକ୍ସେସ୍ ହେଇପାରୁଛି। ଭାବୁଛି ଆପଣମାନେ ସବୁ କିଛି ଡିଟେଲ ଜାଣିପାରିଛନ୍ତି। ସୋ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। Thank you so much, guys. ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।